ହୁତୁ ହୁତୁ ହୋଇ ଜଳିଗଲା କାର୍, ଅଳ୍ପକେ ବଞ୍ଚିଲେ ଯାତ୍ରୀ ଓ ଡ୍ରାଇଭର। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର କାଞ୍ଜିପାଣି ଥାନା ସମ୍ମୁଖରେ ମଙ୍ଗଳବାର ଦିନ 10:30 ସମୟରେ ଏକ କାର୍ ଜଳିଯାଇଛି। ଏଥିରେ ଆସୁଥିବା ଆରୋହୀ ଓ ଡ୍ରାଇଭର କୌଣସି ପ୍ରକାରେ ବାହାରି ଯାଇ ନିଜର ପ୍ରାଣ ବଞ୍ଚାଇଛନ୍ତି। କାର୍ଟି ତେଲକୋଇ ପଟୁ କେନ୍ଦୁଝର ଆସୁଥିଲା। କାର୍ରେ ଯାତ୍ରୀମାନେ ବସିଥିଲେ। ଏହି ସମୟରେ କାର୍ ଚାଳକ କୌଣସି କାରଣରୁ ଗାଡ଼ି ରଖି ତଳକୁ ଓହ୍ଲାଇଥିଲେ। ହଠାତ୍ କାର୍ଟି ଧୂଆଁ ବାହାରୁଥିବା ଦେଖି ଅନ୍ୟ ଯାତ୍ରୀମାନେ ଭୟରେ ଓହ୍ଲାଇ ପଡ଼ିଥିଲେ। ଏହାପରେ କାର୍ଟି ହଠାତ୍ ଜଳିବା ଆରମ୍ଭ କରିଥିଲା ଓ ସମ୍ପୂର୍ଣ୍ଣ ଜଳିଯାଇଥିଲା। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଦ ଜନମୁଖ।
ଏଇ କିଛି ଦିନ ହେଇଛି ଗୋଟେ ବସ୍ଟା ଜଳିଗଲା ପୁରାଟା।
ଇଏ ତାର ଧରିଲାନି, ତାର ବି।
ତାର ବି ଜଳିଯାଇଛି, ତାର ବି ଜଳିଯାଇଛି, ତାର ବି।